Guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 11:30। ତ ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇକି ଆସିକି ସବୁବେଳେ ଭଳିଆ ଏବେ କିଚେନ୍ ହାଜର ହେଇଯାଇଛି। ତ ଏବେଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆକ୍ଚୁଆଲି ସକାଳୁ ଟିକେ ତନ୍ଦ୍ରାରେ ଥିଲି, ଟିକେ ତରତରରେ ଟିକେ ବ୍ରେକଫାଷ୍ଟ ହେରିକା ବନେଇଲି। ଏମିତିରେ ଆଉ ରେକର୍ଡ଼ିଂ କରିବାକୁ ମନ ନଥିଲା, କାରଣ ବହୁତ ଲେଟ୍ ହେଇଯାଇଥିଲା ଅଲରେଡ଼ି ବି। ତ ସେଇଥିପାଇଁ ମୁଁ ଭାବିଲି ପୁରା ଫ୍ରେଶ୍ ହେଇକିରି ଆସିବା ପୁରା, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ ଗୋଟେ ପ୍ରପର ଭିଡ଼ିଓ ସେୟାର କରିବା ବୋଲି। ଆଉ ତ ଏବେ ଯେମିତିକି ଜାଣିଲେ, ମୁଁ କିଚେନ୍ ଆସି ହାଜିର ହେଇଗଲାଣି। ତ ହାଜର ହେଇଛି ମାନେ ତ କ'ଣ ଲଞ୍ଚ ବନେଇବି ବୋଲି ଭାବୁଥିବେ ନିଶ୍ଚୟ। ତ ସେଇଟା ତ ନୀତିଦିନିଆ କାମ, ଉଠିଲା ମାତ୍ରେ କ'ଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଚାଲିଥାଉଛି ଆମମାନଙ୍କର। ତ କ୍ଲାଇମେଟ୍ ତ ଦେଖିବାକୁ ଗଲେ ପୁରା ମେଘୁଆ ପାଗ କରିକିରି ରଖିଛି। ତ ଥଣ୍ଡା ଥଣ୍ଡା ପୁରା ଲାଗୁଛି, ବାହାରକୁ ବି ଗଲେ ମାନେ ଥଣ୍ଡା ପୁରା, ଯେମିତି କୁହୁଡ଼ି ହେଇକିରି ନଥାଏ ସେମିତି ପୁରା ହେଇକିରି ଅଛି। ତ ଏମିତି ତ ବାଙ୍ଗାଲୋର ମାନେ କ୍ଲାଇମେଟ୍ ପ୍ରାୟ ଟାଇମ୍ ଥାଏ। ଟିକେ ମଝିରେ ଟିକେ ଖରା ହେଇଯାଇଥିଲା, କିନ୍ତୁ ଏବେ ବିଲକୁଲ ବି ଖରା ନାହିଁ ଆମେ ଆସିଲା ପରଠୁ। ତ ଏମିତି ଏମିତି ଚାଲିଛି ଆମର ଦିନ। ତ ହଜବେଣ୍ଡ ତାଙ୍କର କାମ ସରେଇକି ଯାଇଛନ୍ତି ଗାଧେଇବାକୁ। ଗାଧେଇକି ଆସିଲେ ସେ ତାଙ୍କର ପୁଣି କାମରେ ବସିବେ, ତାପରେ ପୁଣି ଲଞ୍ଚ ଖାଇବେ। ତ ଭାବୁଛି ଆଜି ଲଞ୍ଚ କ'ଣ ବନେଇବି ବୋଲି। ତ ଆକ୍ଚୁଆଲି ଆଜି ମୁଁ ଚିକେନ୍ ବନେଇବି ମୋ ପାଇଁ। ତ ସେଇଟା ମୁଁ ଏଠି ମ୍ୟାରିନେଟ୍ କରି ରଖିଦେଇଥିଲି ଯିବା ପୂର୍ବରୁ, କାରଣ ଯେମିତି ହେଲେ ତ ଅଧଘଣ୍ଟେ କି 15 ମିନିଟ୍ ନିହାତି ଭାବରେ ମ୍ୟାରିନେଟ୍ କରି ରଖିବାକୁ ପଡ଼ୁଛି। ତ ମୁଁ ଏକୁଟିଆ ଯେହେତୁ ଖାଉଛି ନା, ଏତେ ମାନେ ପ୍ରାୟତଃ ମୁଁ ବନାନି, କିନ୍ତୁ ହଜବେଣ୍ଡ କହୁଛନ୍ତି ସବୁବେଳେ କ'ଣ କିଣିକିରି କାହିଁ ଖାଇବ, ଘରେ ବନେଇକି ଖାଅ, ଭଲ ବି, ହେଲ୍ଦି ବି, ନିଜ ଟାଇପ୍ର ନିଜେ ବନେଇକି ଖାଇବାକୁ ବି ମଜା ଆସିବ। ଆଉ ବାହାର ଖାଦ୍ୟ କ'ଣ ରାଗ ହେଇଯିବ, ସ୍ପାଇସ୍ ହେଇଯିବ, ଇଆଡ଼ୁ ଦେହ ଖରାପ ହେଉଥିବ, ତାପରେ ପୁଣି ମନ ହେଉନଥିବ ରାଗ ହେଇଯିବ ଖାଇବାକୁ। ତ ସେଇଥିପାଇଁ ମୋତେ ଟିକେ ପସନ୍ଦ ଲାଗେ ଘରୋଇ ଖାଦ୍ୟ ଖାଇବାକୁ। ତ ସେଇଥିପାଇଁ ଆସି ଆଣିଛି। ତ ଆଣିଲା ପରେ ଏଠି ସବୁ କାଟାକଟି କରିକି ପୁରା ମସଲା ମସଲି ରେଡ଼ି କରିଦେଇଛି ଆଗରୁ, କାରଣ ସାଙ୍ଗେ ସାଙ୍ଗେ କଲି ନା ଲେଟ୍ ହେଇଯାଉଛି। ତ ଏଇଠି ମୋର ପିଆଜ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର ସବୁ ଯାହା ଯାହା ଦରକାର ରଖିଛି। ଆଉ ଆଳୁ ମଧ୍ୟ ଏଇଠି କାଟିକି ରଖା ହେଇଛି। ସାଲାଡ଼ ପାଇଁ ସବୁ କାକୁଡ଼ି ଫାକୁଡ଼ି ଚୋପା ଛଡ଼େଇକି ରଖିଦେଇଛି। ତାପରେ ସବୁ ତ ରେଡ଼ି କରିସାରିଲିଣି। ତ ଏବେ ଯାଉଛି ବନେଇବି ଲଞ୍ଚ। ତ ହଜବେଣ୍ଡ କହିଲେ ତାଙ୍କୁ ବାଇଗଣ ଭର୍ତ୍ତା ଖାଇବାକୁ ମନ ହେଉଛି, ତ ସେଇଥିପାଇଁ ବାଇଗଣ ବି କାଢ଼ିକି ଏଇଠି ରଖିଛି, ଗୋଟେ ବଡ଼ ବାଇଗଣଟେ। ଆଉ ଶାଗ ଅଛି, ଶାଗ ବି ତାଙ୍କ ପାଇଁ ବନେଇବି। ତ ଆଜି ଡାଲି ବନେଇବିନି, ତ ନର୍ମାଲି ସବୁ ବନା ହବ। ତ ଚାଲନ୍ତୁ, ଆଉ ବେଶୀ ଗପସପ କରିବାନି, ଫଟାଫଟ ମୁଁ ଆଜି ଚିକେନ କଷା କେମିତି ବନଉଛି ଘରୋଇ ଷ୍ଟାଇଲରେ ଆପଣମାନଙ୍କୁ ଦେଖାଉଛି।
ସୋ ଭାଇ, ଚିକେନ୍ ମ୍ୟାରିନେଟ୍ କରିବାକୁ ନା ମୁଁ ଏଥିରେ ମସଲା ଟିକେ ପକେଇକିରି ରଖିଦେଇଥିଲି, ଯେମିତିକି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା, ତା ସାଙ୍ଗରେ ଲୁଣ ଟିକେ ପକାଇଥିଲି, ହାଫ୍ ଚାମଚ ଅଏଲ୍ ଆଉ ହାଫ୍ ଚାମଚ ଅଦା ରସୁଣ ଛେଚିକି ପକାଇ ଦେଇଥିଲି, ଆଉ ଗୋଟେ ଚାମଚ ଦହି ମିଶାଇକିରି ପୁରା ଗୋଳେଇକି ତାକୁ ଘୋଡ଼େଇକି ରଖିଦେଇଥିଲି 20 ମିନିଟ୍ ଯାଏଁ। ସୋ ଚିକେନ୍ ବନେଇବାକୁ ମୁଁ ଏଇଠି କରେଇ ଗରମ କରିଦେଇଛି। ସେଇଥିରେ ମୁଁ ସୋରିଷ ତେଲ 3 ଚାମଚ ଖଣ୍ଡେ ୟୁଜ୍ କରୁଛି। ତାପରେ ଏଇଠି ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତା ପକାଇଦେଲି, ତାକୁ ଫ୍ରାଏ କରିଦେଲି ଟିକେ। ତାପରେ ଏଇଠି ମୁଁ ପିଆଜ ନା ଅଧା ଛେଚା କରିକି ରଖିଦେଇଥିଲି, ମାନେ ସ୍ଲାଇସ୍ କରିକି କାଟିକିରି ପୁରା ଗୋଟେ ବଡ଼ ପିଆଜଟେ। ତାପରେ ସେଇଟା ପକାଇ ଦେଇକି ତାକୁ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିଦେଲି। ତାପରେ ଏଇଠି ଅଦା ରସୁଣର ପେଷ୍ଟ 1.5 ଚାମଚ ରଖିଥିଲି ଛେଚିକି, ତ ସେଇଗୁଡ଼ାକ ପକାଇଦେଲି। ପକାଇକି ତାକୁ ବି ଟିକେ ଫ୍ରାଏ କରିଦେଲି ଭଲରେ, କାରଣ ଅଦା ରସୁଣ ଯଦି ଭଲରେ ଫ୍ରାଏ ନ ହେବ ନା, ତା'ର କଞ୍ଚା ସ୍ମେଲଟା ରହିଯିବ, ଭଲ ଲାଗିବନି ବି ଖାଇବାକୁ। ତ ତାକୁ ଫ୍ରାଏ କରିଦେଲି। ତାପରେ ସାଇଡ଼୍ ବାଇ ସାଇଡ଼୍ ଏଇଠି ହଜବେଣ୍ଡ କହିଥିଲେ ବାଇଗଣ ଭର୍ତ୍ତା ଖାଇବାକୁ, ତ ବାଇଗଣଟାକୁ ମୁଁ ଏମିତି ସୋରା ସୋରା କରି କାଟିଦେଲି, କାରଣ ପୋକଡ଼ା ଫୋକଡ଼ା ଜଣାପଡ଼ିବ, ତ ସେଥିପାଇଁ ସାଇଡ଼୍ରେ ତାକୁ ମୁଁ ପୋଡ଼ିବାକୁ ପକାଇ ଦେଇଛି। ତାପରେ ଏଇଠି ଟମାଟର ଗୋଟେ କାଟିକି ରଖିଥିଲି, ସେଗୁଡ଼ା ପକାଇଦେଲି। ତା ଦେହରେ ଲୁଣ ଟିକେ ପକାଇଦେଲି, କାରଣ ଟମାଟୋଟା ଟିକେ ଜଲ୍ଦି ସଫ୍ଟ ହେଇଯିବ ଲୁଣ ଟିକେ ପକାଇକି ଘୋଡ଼େଇ ଦେଲେ ତାକୁ। ତ ଏଇଠି 2-3 ମିନିଟ୍ ଘୋଡ଼େଇ ଦେଲି। ତାପରେ ଏଇଠି ଟମାଟୋଟା ମୁଁ ଟିକେ ମାନେ ଛେଚି ଦେଉଛି, ଟିକେ ଆମର ମିକ୍ସ ହେଇଯିବ। ତାପରେ ଏଇଠି ଯେଉଁ ଆମର ମ୍ୟାରିନେଟ୍ କରିଥିଲି ଚିକେନଟା, ସେଗୁଡ଼ା ପକାଇଦେଲି ସବୁ। ତ ପକାଇକି ସେଇଥିରେ ମୁଁ ମସଲା ବି ପକାଉଛି ଟିକେ, ମାନେ ଯେଉଁ ରାଗ ପାଇଁ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ସ୍ଲାଇଟ୍ ମୁଁ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, କାରଣ ଲୁଣ ଆଗରୁ ପକାଇଥିଲି ମୁଁ। ଆଉ ଟିକେ ଚିକେନ୍ ମସଲା ଆଉ ଟିକେ ଗରମ ମସଲା ପକାଇ ଦେଉଛି। ତ ପକାଇକିରି ସେସବୁ ପୁରା ଭଲରେ ମିକ୍ସ କରିଦେଉଛି। ତ ମିକ୍ସ କଲା ପରେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ପୁରା ଆସିଛି। ତ ଚିକେନରୁ ତ ପାଣି ବାହାରିବ, ସେଥିରେ ଆଉ ପାଣି ମିଶାଉନି ମୁଁ। ଆଉ ଏଇଥିରେ ମୁଁ ଆଳୁ କାଟିକିରି ରଖିଥିଲି ଖଣ୍ଡ ଖଣ୍ଡ କରି, ସେ ଆଳୁଟା ଗୋଟେ ପୁରା ପକାଇଦେଲି, ପକାଇ ତାକୁ ଘୋଡ଼େଇକି ରଖିଦେଲି। ତ ଏଇଠି ସାଇଡ଼୍ ବାଇ ସାଇଡ଼୍ ସବୁ କାମ ମୋତେ କରିବାକୁ ପଡ଼ୁଛି। ଶାଗ ବି ଥିଲା କରିବାକୁ, ତ ଶାଗ ଗୁଡ଼ା ଏଇଠି ବାଛି ଦେଉଛି ଗୋଟେ ଗୋଟେ ପାଖୁଡ଼ା ଧରିକିରି। ତ ବାଛିକି ତାକୁ ଧୋଇକିରି ରଖିଦେବି।
ସୋ ଗାଇଜ୍, ଏଇଠି ମୁଁ ଶାଗ ଭାଜିବାକୁ ନା ଏଇଠି ଗରମ କରିଦେଇଛି କରେଇଟା। ତାପରେ ସେଇଥିରେ ଅଏଲ୍ 3-4 ଚାମଚ ପକାଇଦେଲି, କାରଣ ଶାଗରେ ଟିକେ ମୁଁ ସୋରିଷ ତେଲ ୟୁଜ୍ କରୁଛି, ବହୁତ ଟେଷ୍ଟି ଲାଗିବ ଶାଗ ଭଜା। ତାପରେ ସୋରିଷ 1 ଚାମଚ ଆଉ କଞ୍ଚା ଲଙ୍କାଟେ ଫଡ଼ା କରିକି ପକାଇଦେଲି। ପିଆଜ ପୁରା ଚପ୍ କରି କାଟିଥିଲି, ମେଞ୍ଚେ ହେବ ପିଆଜ ପକାଇଦେଲି। ତାପରେ ଶାଗ ଏଇଠି ରଖିଥିଲି କାଟିକି, ସେସବୁ ପକାଇକି ତାକୁ ଫ୍ରାଏ କରିଦେଲି। ଆପଣ ଚାହିଁଲେ ରସୁଣ ବି କାଟିକିରି ପକାଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଶାଗଟାକୁ ଫଟାଫଟ ଭାଜିଦେଲି, ସେଥିରୁ କିଛି ବି ପାଣି ବାହାରିଲାନି। ତ ଆମର ଆରାମସେ ଶାଗ ଭଜା ବି ହେଇଗଲା। ତାପରେ ଲାଷ୍ଟକୁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତ ଶାଗ ଆମର କିଛି ସମୟ ଭିତରେ ରେଡ଼ି ହେଇଗଲା। 5 ମିନିଟ୍ ଜଷ୍ଟ ଘୋଡ଼େଇ ରଖିଦେଲି। ତାପରେ ତାକୁ ଗୋଟେ ବାଉଲରେ କାଢ଼ିଦେଲି ଶାଗଟା ହେଲା ପରେ। ତ ସେମ୍ କରେଇରେ ମୁଁ ଏଇଠି ତେଲ ପକାଉଛି ଆଉ ଜିରା ସୋରିଷ 1 ଚାମଚ ଆଉ ଟିକେ ଭେର୍ସୁଙ୍ଗା ପତ୍ର ଆଉ ଗୋଟେ ଲଙ୍କାଟେ ବି କଞ୍ଚା ଲଙ୍କା କାଟିକିରି ପକାଇଦେଲି। ତା ସାଙ୍ଗେ ପିଆଜ ଏଇଠି ଚପ୍ କରି ରଖିଥିଲି, ସେସବୁ ପକାଇଲି। ରସୁଣ ବି ଚପ୍ କରିକି କାଟି ଦେଇଥିଲି, ସେଗୁଡ଼ା ପକାଇକି ତାକୁ ଟିକେ ହାଲକା ଫ୍ରାଏ କରିଦେଲି। ତ ମୁଁ ଏଇଠି ବାଇଗଣ ଭର୍ତ୍ତା ପାଇଁ ସବୁ ପକାଉଛି। ତାପରେ ଏଇଠି ବାଇଗଣଟା ପୋଡ଼ିକିରି ନା ତା ଚୋପା ଛଡ଼େଇକି ରଖିଦେଇଥିଲି। ତ ହଜବେଣ୍ଡକୁ ଏମିତି ହିଁ ମାନେ ଫୁଟଣ ଦେଇକି ବାଇଗଣ ଭର୍ତ୍ତା ପସନ୍ଦ ଖାଇବାକୁ। ତ ସେଇଥିରେ ଟିକେ ମ୍ୟାଗି ମସଲା ବି ପକାଇଲେ ଟେଷ୍ଟ ଲାଗିବ। ତ ମୁଁ ମ୍ୟାଗି ମସଲା ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କାଗୁଣ୍ଡ ଆଉ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ପୁରା ମିକ୍ସ କରିଦେଲି। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି ଏରି। ଲାଷ୍ଟକୁ ଧନିଆ ପତ୍ର ପକାଇଦେବେ, ଆହୁରି ବଢ଼ିଆ ଫ୍ଲେଭର୍ ଆସିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ତ ବାଇଗଣ ଭର୍ତ୍ତା ବି ରେଡ଼ି ମୋର। ତ ତାପରେ ସାଇଡ଼୍ ବାଇ ସାଇଡ଼୍ ଚିକେନ୍ ବସାଇ ଦେଇଥିଲି ମୁଁ ସିଝେଇବାକୁ। ତ ଦେଖିପାରୁଥିବେ ଚିକେନ୍ରୁ କେତେ ପାଣି ବାହାରିକି ପୁରା ବଢ଼ିଆ ସେ କଷି ହେଇଗଲାଣି ମଧ୍ୟ। ତ ମୁଁ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ, ଆଳୁଟା ପୁରା ହେଇଗଲାଣି, ଚିକେନ୍ଟା ବି ପୁରା ଲୁହା କଡ଼ିକାରେ କାଢ଼ିଲେ ନା ପୁରା ମାନେ ସେ ପିସ୍ ପିସ୍ ହେଇକି ବାହାରି ପଡ଼ୁଛି। ତ ଏଇଠି ଲାଷ୍ଟକୁ ଧନିଆ ପତ୍ର ପକାଇ ଦେଉଛି, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଆମର ସବୁ ରେଡ଼ି। ତ ଚାଲନ୍ତୁ ଲଞ୍ଚ ସର୍ଭ କରିବା।
ସୋ ଗାଇସ୍, ଏବେ ଆମର ଲଞ୍ଚ ପୁରା ରେଡି। ତ ଆମର ଖାଇବାକୁ ସବୁ ବଢ଼ାବଢ଼ି ହେଇଗଲାଣି। ତ ଆଜି ମୋର ଚିକେନ କଷା, ତା ସାଙ୍ଗରେ ଭାତ, ପିଆଜ ହେଇଯାଇଛି। ତମର କଣ ଆଜି ବନା ହେଇଛି?
1, 2, 3।
ଚାରିଟା, ଏ ତିନିଟା ଭାତ।
ଭାତ ଆଇଟମ।
ମୋର ଗୋଟେ ହେଇଛି।
बैंगन का भरता।
ଆଉ ସାଲାଡ।
ସାଲାଡ।
ତା ସାଙ୍ଗେ ଆଚାର, ଭାତ। ଆଉ ଡାଲି ତ ମନା କଲ, ସେଥିପାଇଁ ଡାଲି ହେଇନି।
ଡାଲି ଖାଇକି ସବୁ।
ସବୁବେଳେ ଡାଲି ଖାଇ ଖାଇକା ନା ବିରକ୍ତ ହେଇଗଲାଣି। ସେଥିପାଇଁ କହିଲେ ଆଜି ଶୁଖିଲା ଭାତ, ଆଚାର ଗୋଳେଇ ଖାଇ ଆଉ ସାଲାଡ, ବାଇଗଣ ଭର୍ତ୍ତା, ଶାଗ ତା ସାଙ୍ଗରେ ହେଇଛି, ଯୋଉ ନାଲି କୋଶଳା ଶାଗ ନା, ସେଇଟା ମୁଁ ଆଜି କରିଛି।
ଭଲ ଲାଗୁଛି।
ଆଉ ମୋର ଭାତ ଅଛି, ଚିକେନ ଅଛି, ତା ସାଙ୍ଗରେ ପିଆଜ। ମତେ ଆଉ କିଛି ଦରକାର ନାହିଁ।
ଶାଗରେ ଖାଉନୁ?
ହଁ।
ଶାଗ।
ହଁ, ଟିକେ ତ ମତେ ଏଇ ସାଇଡକୁ ଦେଇଦିଅ, ଟିକେ ଖାଇଦେବି ଶାଗ। ଶାଗ ଟିକେ ଖାଲି ଖାଇଦେବି, ଏଇ ସାଇଡକୁ କହିଦିଅ। ହଁ, ବାସ୍ ଏତିକି, ଆଉ କିଛି ନାହିଁ। ହେଇଗଲା ମୋର ଆଇଟମ୍। ତ ଚାଲନ୍ତୁ, ଚିକେନ ତ ଦେଖିଲେ ଆଉ ରହି ହଉନି, ଆଉ ବେଶୀ ଗପସପ କରିବାନି, ଖାଇଦେବା, ଭୋକ ଲାଗିଲାଣି ଜୋରସେ। ତାପରେ ଯାଇଯିବା। ତମର ସବୁ ଠିକ ଠାକ ଅଛି? କେମିତି ଲାଗୁଛି ତମର ଆଇଟମ୍?
ଭଲ ସବୁ ବଢିଆ ଲାଗୁଛି।
ସାଧା।
ସାଧା ଭଲ ଅଛି।
ତ ଚାଲ ଖାଇବା, ଖାଇସାରିଲା ପରେ ଯାଇ ଯୋଉ କଥା। ବଢିଆ ଟେଷ୍ଟି ଟେଷ୍ଟି।
ସାଲାଡ?
ନାଇଁ, ମୁଁ ପିଆଜ ଆଣିଛି, ମତେ ଆଉ ତମେ ଖାଉନ, ଖାଉନ ବାସ୍।
ଏବେ ଟିକେ। ମୁଁ ଏତେ ତ ଖାଇପାରିନି।
ବାସ୍ ଏତିକି ଖାଇ, ପରେ ଖାଇଥାଅ।
ବାଇଗଣ।
ନା। ଶାଗଟା ବଢିଆ ମିଠା ଅଛି ନା? ଶାଗଟା ଟେଷ୍ଟ ଲାଗୁଛି। ଚିକେନ ବି ବହୁତ ଟେଷ୍ଟି ହେଇଛି।
ଭଲ ଅଛି।
ମୁଁ ନିଜେ ବନେଇଛି, ନିଜେ ଟେଷ୍ଟି ଟେଷ୍ଟି କହୁଛି। ଆକ୍ଚୁଆଲି ଭଲ ହେଇଛି। ହେଲା, ନିଜ ହାତ ରନ୍ଧା ନିଜେ ଖାଇବାକୁ ପଡିବ, ଆଉ କିଛି କରିବା ନାହିଁ। କହୁଛି ନା, ଘରେ ତିଆରି କରି ଯୋଉ ଜିନିଷ ଖାଇଲେ ଗୋଟେ ଶାନ୍ତି, ବାହାରକୁ ଖାଇଲେ ମେନ୍ କଥା ଆମ ଟାଇପର ଜିନିଷ ମିଳିବା ମୁସ୍କିଲ ହେଇଯାଉଛି, ହେଲା କି ସ୍ପାଇସ୍ ହେଇଯାଉଛି, ଅଏଲ ହେଇଯାଉଛି, ଆମକୁ ଖାଇବାକୁ ନା।
ବାହାରେ ବିଜା ଲାଗେ। ସେମିତି ଟେଷ୍ଟ ମିଳୁନି ନା। ସେଇଟା ପ୍ରୋବ୍ଲେମ।
ସେଇଟା ହଉଛି ପ୍ରୋବ୍ଲେମ। ସୋ ଗାଇଜ୍, ଏବେ ତ ଆମର ଖାଇବା ସରିଗଲା, ଲଞ୍ଚ ସରିଗଲାଣି। ତ ଟାଇମ୍ ହେଲାଣି ଆସିକି 2ଟା 15 ପାଖାପାଖି ହେଇଗଲାଣି, ଟିକେ ଲେଟ୍ ହେଇଗଲାଣି, କିନ୍ତୁ ଚଳିବ, ଖାଇ ତ ସାରିଲୁଣି ଅଲରେଡ଼ି। ତ ଖାଇବା ବହୁତ ଟେଷ୍ଟି ଥିଲା, ପୁରା ଚିକେନ ପୁରା ହାତ ଚାଟି ଚାଟି ଆଜି ଖାଇଛୁ। ତ ଆପଣମାନଙ୍କୁ ନା ନିହାତି ଭାବରେ ଏଇ ରେସିପିଟା ଟ୍ରାଏ କରିବେ ଯେଉଁ ଚିକେନ କଷାର, ଆଉ କେମିତି ଲାଗିଲା ଘରେ ବନେଇକିରି ମୋତେ କହିବେ ନିଶ୍ଚୟ। ମୋତେ ତ ବହୁତ ପସନ୍ଦ ଲାଗିଲା ଆଉ ଟେଷ୍ଟ ମଧ୍ୟ ଲାଗିଲା। ତ ଆପଣମାନଙ୍କୁ କେମିତି କାହାକୁ ପସନ୍ଦ ଥାଏ ତ ଆପଣମାନେ ବନେଇଲା ପରେ ଜଣାପଡ଼ିବ। ତ ଭାବିଲି ଖାଇସାରିଲା ପରେ ନା ଟିକେ ମୋର ଗୋଟେ ପାର୍ସଲ ଆସିଥିଲା ଆମାଜନରୁ, ମାନେ ପୂର୍ବରୁ ଆସିଲାଣି ହେରି। ତ ଭାବିଲି ଖାଇବା ସରିସାରୁ, ତାପରେ ଯାଇକିରି ଆରାମସେ ବସିକି ଆପଣମାନଙ୍କୁ ଦେଖେଇବି କ'ଣ ଆକ୍ଚୁଆଲି ଆସିଛି ବୋଲି। ତ ଚାଲନ୍ତୁ ଦେଖାଉଛି ମୁଁ। ଗୋଟେ ଏଡ଼େ ବଡ଼ ବ୍ୟାଗରେ ଗୋଟେ ଦେଇଛି ଭାଇ।
ପାର୍ସଲ ଆସିଛି ଯେ, ମାନେ ଏମିତି ଲାଗୁଛି କି 10 ଜଣଙ୍କର ପାର୍ସଲ ଗୋଟେ ବ୍ୟାଗରେ ଆସିଲା ଭଳି। ତ ଏଇଟା ଗୋଟେ ମୁଁ ବ୍ୟାଗ୍ ମଗେଇଥିଲି, କାରଣ ମୋ ବ୍ୟାଗ୍ଟା ଟିକେ ଖରାପ ହେଇ ଆସିଲାଣି, ତ ସେଥିପାଇଁ ଟିକେ ମଗେଇ ଦେଇଥିଲି ଆଗରୁ, ନହେଲେ ଛିଣ୍ଡିଯିବ ଆଗରୁ ମାନେ ରଖିଦେବାଟା ଭଲ, ବ୍ୟାକଅପ୍ ପ୍ଲାନ୍। ତ ଏଇଟା ଗୋଟେ ମୁଁ ଲାଭିର ବ୍ୟାଗ୍ଟେ ଅର୍ଡ଼ର କରିଥିଲି ଆମାଜନରୁ। ତ ଏଇଟା ଗୋଟେ ନ୍ୟୁଡ୍ କଲର୍ଟା ହେଇଛି, ବହୁତ ସୁନ୍ଦର। ଆଉ ଆପଣ ନା ଯାହା ବି ପିନ୍ଧିଲେ, ଡ୍ରେସ୍ ହଉ, ଜିନ୍ସ ହଉ, ସଲୱାର ସୁଟ୍ ହଉ, ଯୋଉ କଲର୍ର ବି ପିନ୍ଧିଲେ ସବୁଥିରେ ମ୍ୟାଚ୍ କରିବ। ଏ କଲର୍ଟା ଏମିତିକା କଲର୍ ଯେ ଏମିତି ନାହିଁ ଯେ କୋଉ ଡ୍ରେସ୍କୁ ମ୍ୟାଚ୍ ନ କରିବ ବୋଲି। ତ ସେଇଥିପାଇଁ ମୁଁ ଏମିତିଆ ବ୍ୟାଗ୍ ଆଣେ, ସବୁଥିକି ନେଇକି ଯାଇପାରିଲା ଭଳିଆ। ତାର ଏମିତିକା ହ୍ୟାଣ୍ଡେଲଟା ଅଛି, ଆଉ ତା ସାଙ୍ଗରେ ଚେନ୍ ଗୁଡ଼ା ବି ବହୁତ ହି ଭଲ ଅଛି, ସ୍ମୁଥ୍ ଅଛି ପୁରା ଚେନ୍ଟା। ତାର ସ୍ପେସ୍ ବି ଭଲ ଅଛି, ଯେମିତିକି ଲ୍ୟାପଟପ୍ ବି ରଖିହବ, ଟ୍ୟାବଲେଟ୍ ରଖିହବ, ତା ସାଙ୍ଗରେ ମୋବାଇଲ ରଖିହବ, ତ ପାଣି ବୋଟଲ ବି ରଖିହବ। ମାନେ ବହୁତ ବଡ଼ ଅଛି ଏଇ ବ୍ୟାଗଟା। ତ ଏଇ ସବୁ ଜିନିଷ ତ ମୋତେ ନିହାତି ଦରକାର। ଆଉ ଖାସ କରି ପାଣି ବୋଟଲ ମୁଁ ଯୁଆଡ଼େ ବି ନାହିଁ ମାନେ ଯାଏ, ମୋର ବ୍ୟାଗ୍ ଭିତରେ ପାଣି ବୋଟଲରେ ଥିବାଟା ହିଁ ଥିବ, କାରଣ ସେଇଟା ମୋର ଜୀବନ। ଆଉ କ'ଣ ଛାଡ଼ିଦେଲେ ଚଳିବ, କିନ୍ତୁ ପାଣିଟା ମୁଁ ନିହାତି ଭାବରେ ନେବି। ତା ଭିତରେ ଏମିତି ଅଛି, ତା ସାଙ୍ଗରେ ସ୍ପେସ୍ ତ ଭଲ ମୋତେ ଲାଗିଲା। ଆଉ ଏମିତି ଗୋଟେ ଚେନ୍ ଭିତରେ ନା ଦୁଇଟା ଚେନ୍ ଅଛି, ଆଉ ଏମିତି ଏଇଠି ସାଇଡ଼୍ରେ ଗୋଟେ ଚେନ୍ଟେ ବି ଅଛି, ଯେମିତି ପଇସା ପତ୍ର କ'ଣ ରଖିବାକୁ ହେଲେ ଏଇଠି କିନା ରଖିପାରିବେ। ଆଉ ତା ସାଙ୍ଗରେ ଏଇଠି ମଝିରେ ବି ଗୋଟେ ଚେନ୍ଟେ ଅଛି, ଏଇ ମଝିରେ ଏଇଠି। ଏଇଟାକୁ ଚାହିଁବେ ବି ବଡ଼ କରିକିରି ଓହଳେଇ ପାରିବେ। ଏଇଟା ଲକ୍ ଦେଇଛି ଆର, ଏଇଠି ଦୁଇଟା ଲକ୍ ସିଷ୍ଟମ୍ ଦେଇଛି ମଧ୍ୟ। ତ ଏମିତି ଲକ୍ କରିକିରି ଆକୁ କନେକ୍ଟ କରିକି ଓହଳେଇ ପାରିବେ। ଫ୍ରଣ୍ଟଟା ଏମିତି ପୁରା ଡିଜାଇନଟା ପୁରା ଲାଭିର ଏଇଟା। ତ ଏ ମୋତେ ତ ସୁନ୍ଦର ଲାଗିଲା କଲର୍ ୱାଇଜ୍, ଆଉ ୟାର ମାନେ ଜିନିଷ ୱାଇଜ୍ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଯଦି ଆପଣମାନଙ୍କୁ ଦରକାର ନା, ମୋତେ କହିଲେ ମୁଁ ଆର ଲିଙ୍କଟା ମଧ୍ୟ ଦେଇଦେବି, ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି। ସୋ ଚାଲନ୍ତୁ, ସବୁ ତ ଦେଖା ଦେଖି ସରିଲା, ଏବେ ଯାଉଛି ଖାଇସାରିଲା ପରେ ଟିକେ ସମୟ ରେଷ୍ଟ ନ ନେଲେ ମୋତେ ତ ଯେଉଁ ନିଦ ଲାଗିଲାଣି ଆଉ କୁହନ୍ତୁନି। ଟିକେ ସମୟ ରେଷ୍ଟ ନେବା, ତାପରେ ଉଠିଲେ ଯାଇକି ଇଭିନିଂରେ କଥାବାର୍ତ୍ତା। Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 6ଟା ହେଇଗଲାଣି। ତ ଶୋଇକିରି ଉଠି ପଡ଼ିଲିଣି କେତେବେଳୁ। ଉଠିଲା ପରେ ଟିକେ ଫ୍ରେଶ୍ ହେଇକିରି ବସିଥିଲି ଟିକେ, ତାପରେ ଚା ଟିକେ ବନେଇଲି, କାରଣ ପାଗ ଏବେ ସବୁ ଥଣ୍ଡା ପାଗକୁ ଚା ଟିକେ ନ ପିଇଲେ ଭଲ ଲାଗୁନି। ଏମିତି ଲାଗୁଛି ଆମର ଦିନ ହିଁ ସରୁନି ଟିକେ ଚା ନ ପିଇଲେ, କି ଦିନ ଆରମ୍ଭ ବି ହଉନି। ଆମେ ଏବେ ଦିନକୁ 2 ଥର ଚା ପିଉଛୁ, କାରଣ ବହୁତ ଥଣ୍ଡା ଲାଗୁଛି ବାଙ୍ଗାଲୋରରେ, ବର୍ଷା ବର୍ଷି ବି ଚାଲିଛି ସେଥିପାଇଁ। ତ ଚା ଟିକେ ବନଉଛି ଏବେ, ତ ବଏଲ୍ ହେଇଗଲାଣି, ତାକୁ ଛାଣିକି ଏବେ ନେବି। ତାପରେ ଫାଷ୍ଟ ଚାଟା ପିଇଦେବି।
ସୋ ଫ୍ରେଣ୍ଡସ୍, ଆମମାନେ ଚା ହେରିକା ପିଇ ସାରିଲା ପରେ ନା ଟିକେ ଆମର ହଜବେଣ୍ଡଙ୍କର ମୋର ଟିକେ ବସିକି ଡିସ୍କସନ୍ ଚାଲିଥିଲା, ମାନେ ଏମିତି କଥାବାର୍ତ୍ତା ଆମେ ସବୁବେଳେ ସନ୍ଧ୍ୟାବେଳେ ଟିକେ ହଉ। ତାପରେ ଆମେ ୱାକିଂ ପାଇଁ ଯାଇଥିଲୁ ହେରି। ତ ୱାକିଂରେ ଗଲାବେଳେ କେତେ ଦିନ ହେଲା ଆମର ଡଗି ଗୁଡ଼ା ଆମକୁ ଦେଖିନଥିଲେ, ତ ଦେଖିକିରି ପୁରା ଚିହ୍ନିକିରି ଆସି ପାଖରେ ପୁରା ମାନେ ବସି ପଡ଼ିଲେ। ତ ବହୁତ ହି ଖୁସି ଲାଗିଲା ଆମମାନଙ୍କୁ, ମାନେ ଏତେ ଦିନ ପରେ ବି ସେମାନେ ଚିହ୍ନୁଛନ୍ତି ଆମକୁ। ତ ତାପରେ ଟିକେ ସମୟ ୱାକିଂ କଲୁ। ତାପରେ ଏବେ ଆସିକି ମୁଁ ଫ୍ରେଶ୍ ହେଇକି କିଚେନ୍ ହାଜର ହେଇଯାଇଛି। ତ ଆକ୍ଚୁଆଲି ହଜବେଣ୍ଡଙ୍କର ଇଚ୍ଛା ଥିଲା ଦୋସା ଖାଇବାକୁ, ତ ମୋ ପାଖରେ ଦୋସା ବ୍ୟାଟର୍ ବି ଘରେ ବନେଇଥିଲି, ରଖିଥିଲି। କିନ୍ତୁ ଦୋସାର ତାୱାଟା ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ତାର ଅବସ୍ଥା କ'ଣ ଅଛି, ପୁରା ଉପର କୋଟିଂଟା ନା ପୁରା ବାହାରି ପଡ଼ିଛି ନନଷ୍ଟିକ୍ର। ତ ସେଇଥିରେ ମୋତେ ବିଲକୁଲ ବି ସେଇଥିପାଇଁ ଇଚ୍ଛା ନାହିଁ କରିବାକୁ। ତ ଏବେ ଗୋଟେ ନୂଆ ତାୱା ମୁଁ ଅର୍ଡ଼ର କରିଥିଲି, ଯେଉଁଟା ହେଲା କି ଅଗାରୋର LED hard ଆନୋଡାଇଜ୍ଡ ତାୱାଟା, ଯେଉଁଟାକି ଆର ହ୍ୟାଣ୍ଡେଲଟା ବି ବହୁତ ହି ଭଲ ଆଉ ପ୍ଲେଟ୍ଟା ଆର ଥିକ୍ ଅଛି। ଆଉ ତା ସହିତ ଏଇଟା ଗ୍ୟାସ୍ ଆଉ ଓଭନରେ ଦୁଇଟା ଆକରେ ଆପଣମାନେ ୟୁଜ୍ କରିପାରିବେ, ସବୁ ମାନେ ବନେଇକି ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ହ୍ୟାଣ୍ଡେଲଟା ବି ବହୁତ ହି ଇଜି ମାନେ ଧରିବାକୁ, ପୁରା ଗରମ ହେବନି, କିଛି ନାହିଁ। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଆର ତାୱାଟା। ଆଉ ତା ସହିତ ନା ମୁଁ ଦୋସା ବନେଇଥିଲି, ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ବନଉଛି ନୂଆରେ, କେତେ ଜଲ୍ଦି ବି ମାନେ ଲେଉଟିଲା ବେଳକୁ ଲାଗୁନି ବି ତଳେ। ତ ବହୁତ ବଢ଼ିଆ ସେ ବନିଗଲା। ତ ବହୁତ ହି ସଫ୍ଟ ଆଉ କ୍ରିସ୍ପି ମଧ୍ୟ ହେଇଥିଲା ଖାଇବା ପାଇଁ। ତ ଏବେ ଦୋସା ବନିକି ରେଡ଼ି। ତ ଡିନର୍ ବି ମୋର ହେଇଯାଇଥିଲା। ତ ଏଇଠି ଆମେ ବସିକି ସର୍ଭ କରିକି ଦୁଇ ଜଣ ଯାକ ଖାଉଛୁ। ତ ହଜବେଣ୍ଡ ଏଇଠି ଦୋସାକୁ ଆଉ ଟିକେ ରାଇସ୍ ସାଙ୍ଗରେ ଆଉ ଭଜା ଭଜି ଏମିତି ମଟର ତରକାରୀ ସବୁ ହେଇଥିଲା ଖାଉଛନ୍ତି। ତ ମୋର ଭଜା, ଭାତ, ଡାଲି ଏମିତି ମୁଁ ଖାଇଲି। ତ ବସିକି ଆମେ ଏବେ ଖାଉଛୁ। ସୋ ଗାଇଜ୍, ଚାଲନ୍ତୁ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, good night.